ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି। ଆଜି ଆପଣଙ୍କୁ ଏକ ସାହିତ୍ୟର ଆଲୋଚନା ନେଇ ମୁଁ ଆସିଛି ଯେ ଆଲୋଚନା କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟିଏ କଥା ଆମେ ଆଲୋଚନା କରିବା। ଆପଣ ତ ଦେଇଛନ୍ତି ଭଞ୍ଜଙ୍କର ଜନ୍ମାନ୍ତରବାଦ କଥା କହିଛନ୍ତି। ମୁଁ ସେଇ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସରୁ ଆଉ ଗୋଟିଏ ଜାଗା ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ସେଇ ଜନ୍ମାନ୍ତରବାଦ କଥା କୁହାଯାଇଛି। ୟାର କ'ଣ ଯଥାର୍ଥତା ଅଛି, ଦୟାକରି ଟିକେ ଏ ସମ୍ପର୍କରେ ଆମକୁ ପ୍ରମାଣ ଦେବେ। ଘଟଣାକ୍ରମ କେମିତି ଯେ ବର୍ଣ୍ଣନା କରିଛନ୍ତି ଭଞ୍ଜ, ମୁଁ ଆପଣଙ୍କୁ ଟିକେ ସାମାନ୍ୟ ସୂଚନା ଦେଉଛି ଯେ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଦଣ୍ଡକାରଣ୍ୟରେ ବୁଲୁଛନ୍ତି, ଏହି ସମୟରେ କିଛି ଋଷି ତାଙ୍କୁ ଦେଖିଛନ୍ତି, ଯାହାକୁ ସେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ ବୋଲି କହିଛନ୍ତି। ତେବେ ଋଷିମାନେ ଚିନ୍ତା କରିଛନ୍ତି ଯେ ଏ ପୁରୁଷକୁ ଆମେ ପାଇବୁ, ପାଇବା ପାଇଁ ହେଲେ ଆମକୁ ନାରୀ ହେବାକୁ ପଡ଼ିବ। ନିଜକୁ ନାରୀ ରୂପରେ ସଜେଇଛନ୍ତି ଏବଂ ରାମଙ୍କ ପାଖରେ ପହଞ୍ଚିଛନ୍ତି। ଏଇଠି ରାମ ତାଙ୍କୁ ପ୍ରବୋଧନ ଦେଇଛନ୍ତି, ଯାହାକି ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। କହିଲେ, "ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ ବହିବୁ, ଗୋପୀ ନାଥ ରାମକୁ ବହିବୁ। ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ବହିବୁ, ଗୋପୀ ନାଥ ରାମକୁ ବହିବୁ।" ଏଇ ଯେଉଁ କଥାଟି ସେ କହିଲେ ଯେ ୟା ପରେ ଗୋଟେ ଯୁଗ ଆସିବ, ଦ୍ୱାପର ଯୁଗ, ଯେଉଁଠି ତମେ ସେଇଠି ମୋର ବଲ୍ଲଭୀ ହେବ। ଏ ଦେହରେ ବର୍ତ୍ତମାନ ମୋର ବଲ୍ଲଭୀ କେବଳ ହେଉଛନ୍ତି ବୈଦେହୀ। ତେବେ ଦ୍ୱାପର ଯୁଗ ଆସିଛି, ଗୋପୀମାନେ ଏ ଋଷିମାନେ ପରିବର୍ତ୍ତିତ ହେଇଛନ୍ତି ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। ପ୍ରବଚକମାନେ, ଆପଣମାନେ, ପଣ୍ଡିତମାନେ ସବୁ କହୁଛନ୍ତି। ତେବେ ୟାର ଯଥାର୍ଥତା ଅଛି କି? କ'ଣ ୟାର ଯଥାର୍ଥତା? ସେଇମାନେ ଏଠି ଆସି ଋଷି ହେଲେ ନା ଏ ଋଷି ଆଉ କିଏ ଥିଲେ? ଏ ସମ୍ପର୍କରେ କେବଳ ଭଞ୍ଜ କହିଲେ ନା ବାଲ୍ମୀକି, ବ୍ୟାସ ମଧ୍ୟ କହିଛନ୍ତି? ଟିକେ ଦୟାକରି ୟାର ସୂଚନା ଦିଅ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନଙ୍କୁ ପୂର୍ବରେ ଆମେ ଆଲୋଚନା କରିଛୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମାନ୍ତରବାଦ। ଏବେ ଯେଉଁ ସମସ୍ୟା ରବିବାବୁ ଥଉଛନ୍ତି, ଆପଣମାନଙ୍କୁ ମୁଁ ଏଠି ସୂଚନା ଦେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶିକ ବିଳାସ କାବ୍ୟରେ 21ତମ ଛାନ୍ଦ ଏବଂ ଦଣ୍ଡକାରଣ୍ୟରେ ବୃନ୍ଦ ବୃନ୍ଦ ଋଷି ଭଗବାନ ରାମଙ୍କୁ ଭେଟିବାକୁ ଆସିଲେ। ତାଙ୍କ ସାଙ୍ଗରେ କିଏ ଥିଲେ? ରାମଙ୍କ ସାଙ୍ଗରେ ପ୍ରଭୁ ଲକ୍ଷ୍ମଣ ଥିଲେ, ମା ସୀତା ବି ଥିଲେ। ଭଗବତୀ ମା ସୀତାଙ୍କୁ ଦେଖି ଏ ଋଷିମୁନିମାନଙ୍କ ମନରେ ଭାବନା ଆସିଲା ଯେ ମା କେତେ ପୁଣ୍ୟ କରିଥିଲେ ଭଗବାନଙ୍କର ସ୍ତ୍ରୀ ହେଲେ, ତାଙ୍କ ଅଙ୍ଗ ସଙ୍ଗ ପାଇଲେ। ଇଏ ହେଉଛି ଗୋଟେ ବଡ଼ ମୂଳ ପ୍ରଶ୍ନ। ତେଣୁ ସେମାନଙ୍କ ମନ ଭିତରେ ଆବେଗ ଆସିଲା ଯେ ବୋଧହୁଏ ନାରୀତ୍ୱରେ ଭଗବତ ଶକ୍ତିର ପ୍ରାପ୍ତି ସହଜ ହୁଏ। ଏଇ ଯେଉଁ ଭାବନା ଆସିଲା, ଏ ଭାବନାରୁ ସେମାନେ ନିଜକୁ ନାରୀ ଭାବରେ ସଜେଇଲେ। ଯେତେବେଳେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ରାମଙ୍କୁ, ରାମଚନ୍ଦ୍ର ତାଙ୍କୁ ଆଶ୍ୱାସନା ସ୍ୱରୂପ କହିଲେ, ମୁଁ ଆପଣମାନଙ୍କ ମନ କଥା ଜାଣିସାରିଲିଣି, କାହିଁକି ଆପଣମାନେ ନାରୀ ରୂପ ଧାରଣ କରିଛନ୍ତି। ଋଷିମୁନିମାନେ ସେତେବେଳେ ନିଜର ନାରୀ ରୂପ ଧାରଣ କରିବା ପାଇଁ ଯେଉଁ ସବୁ ପଦାର୍ଥ ଭଞ୍ଜଙ୍କ ଭାଷାରେ ଗ୍ରହଣ କରିଥିଲେ, ୟାର ଉଦାହରଣ ବାଲ୍ମୀକିଙ୍କର ନାହିଁ। ତେବେ ଯାହା ବି ହଉ, ଭକ୍ତି ଭାବରେ ନିଶ୍ଚିତ ଏକ ଐକାନ୍ତିକ ଶକ୍ତି ଅଛି, ଏହା ହିଁ ସେ ପ୍ରମାଣ କରିବାକୁ ଯାଉଛି। ପ୍ରଥମ କଥା, କବି ସମ୍ରାଟ କହିଲେ ଯେ ମୁଁ ତମକୁ ଏବେ ନାରୀ ଭାବରେ ଗ୍ରହଣ କରିବା ସମ୍ଭବ ନୁହେଁ। ଦୁଇଟା କାରଣ। ଆପଣମାନେ ଜାଣିଛନ୍ତି, ମୁଁ ଏକପତ୍ନୀ ବ୍ରତ ହେଇଛି, କେବଳ ସୀତାଙ୍କୁ ଗ୍ରହଣ କରିଛି।
ଏଇଟା ବଡ଼ କଥା ନୁହେଁ। କାହିଁକି ଯଦି ଆମେ ସେଇ ଗୋଟିକ କାରଣକୁ ଗ୍ରହଣ କରୁ, ତାହେଲେ ଆଉ ଗୋଟାଏ ପ୍ରଶ୍ନ ଆସିବ। ଯଦି ବହୁପତ୍ନୀ ଗ୍ରହଣ କରିବାର ଆଶା ରାମଙ୍କର ଉଦୟ ହେଇଥାନ୍ତା, ସେତେବେଳେ ସେ କ'ଣ ଏ ଋଷିମୁନିମାନଙ୍କୁ ସବୁ ସ୍ତ୍ରୀ କରିଦେଇଥାନ୍ତେ କି? ନା, ସମ୍ଭବ ନୁହେଁ, ସେ କରିନଥାନ୍ତେ। ସେ ଗୋଟିଏ କଥା କହିଲେ ଯେ ଆପଣମାନଙ୍କ ଭିତରୁ ଅନେକ ହୁଏତ ଏବେ ବା କିଛି ଦିନ ପରେ ବା କିଛି ବର୍ଷ ପରେ ମୋର ଜୀବିତ ଅବସ୍ଥାରେ ହୁଏତ ଆପଣ ସ୍ୱର୍ଗଗାମୀ ହେଇପାରନ୍ତି। ଯଦି ଆପଣଙ୍କର ପରଜନ୍ମ ଆରମ୍ଭ ହୁଏ, ତାହେଲେ ଯେ ମୋତେ ଆପଣ ପାଇବେ କଥା ନୁହେଁ। ଯଦି ବା କେହି ପାଇବାର ସମୟ ଆସିଯାଏ, ସୁଯୋଗ ଆସିଯାଏ, ମୁଁ ତ ଏକ ପତ୍ନୀ ବ୍ରତ, ତେଣୁ ଆପଣମାନଙ୍କୁ ଗ୍ରହଣ କରିପାରିବି ନାହିଁ। ଏ କ୍ଷେତ୍ରରେ ସେ କହିଲେ ବଲ୍ଲଭୀ ଏ ଦେହେ ଏକା ମୈଥିଳୀ। ଏଇ ଯେଉଁ କଥାଟା କହିଲେ, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଚିନ୍ତା କର। କାହିଁକି କହିଲେ? ତାର କାରଣ ହେଉଛି ଯେ ତାଙ୍କର ବାପା ଦଶରଥ ପୁରାଣମାନଙ୍କରେ କୁହାଯାଏ 60 ରାଣୀ ଗ୍ରହଣ କରିଥିଲେ, କୌଣସି କୌଣସି ଜାଗାରେ ଅଧିକ ବି ଅଛି ପ୍ରାଦେଶିକ ପୁରାଣରେ, କିନ୍ତୁ ପ୍ରାମାଣିକ ଭାବରେ ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ରାମଚନ୍ଦ୍ର କହିଲେ ଏଇ ଯେଉଁ ରାଜାମାନଙ୍କର ଏଇ ଯେଉଁ ପ୍ରଥା ବହୁରାଣୀ ଭୋଗ କରିବା, ୟାକୁ ମୁଁ କାଟିଛି। ଏକ ପତ୍ନୀ ବ୍ରତ ନହେଲେ ପତିର ଧର୍ମ ଚେତନା ସୁଦୃଢ଼ ହୁଏ ନାହିଁ। ବହୁ ପତ୍ନୀକ ହେଲେ ଭୋଗ କାମନା ବଢ଼େ, ତ୍ୟାଗ ବଢ଼େ ନା। ତେଣୁ କେତେ ବଡ଼ ସୁନ୍ଦର ସମ୍ଭାଷଣଟେ ଭଗବାନ ରାମ ଋଷିମାନଙ୍କ ଆଗରେ କହିଛନ୍ତି। ଦ୍ୱିତୀୟ କଥା, ପାରିବାରିକ ଶୃଙ୍ଖଳା ଏକ ପତ୍ନୀ ବ୍ରତରେ ଯେତେ, ବହୁ ପତ୍ନୀ ବ୍ରତରେ ନାହିଁ। ୟା ମଧ୍ୟ କବି ସମ୍ରାଟ ଦର୍ଶାଇଛନ୍ତି। ତୃତୀୟ କଥା ସେ କହିଲେ ଯେ ତମେ ଏବେ ବ୍ୟସ୍ତ ହୁଅ ନା, ମୋର ଗୋଟେ ସମୟ ଆସିବ, ଜନ୍ମ ଆସିବ, ଯେଉଁଠି ମୁଁ ବହୁ ପତ୍ନୀ ଗ୍ରହଣ କରିବି। ତା ହେଉଛି ଦ୍ୱାପର ଯୁଗରେ କୃଷ୍ଣ ଅବତାର। ଭଗବାନ ରାମ ତାଙ୍କର ପରବର୍ତ୍ତୀ ଅବତାର କ'ଣ ହେବ ବୋଲି ମଧ୍ୟ ଋଷିମାନଙ୍କୁ କହିଲେ, ଏବଂ ସେତେବେଳେ ଏମାନେ ଗୋପୀ ହେଇ ତାଙ୍କ ସହିତ ରମଣ କରିବାର ସୁଯୋଗ ପାଇବେ ବୋଲି କହିଲେ। ଆପଣମାନେ ଏଠି ନିଜକୁ ପ୍ରଶ୍ନ କଲେ ଯେ ଯେଉଁ ଋଷିମାନେ ଚାହିଁଥିଲେ ଯେ ଭଗବାନଙ୍କୁ ଆମେ ସ୍ୱଦେହରେ ପତି ଭାବରେ ପାଇବୁ, ସେମାନେ ଯଦି ପରବର୍ତ୍ତୀ କ୍ଷେତ୍ରରେ ଗୋପୀ ହୁଅନ୍ତି, ସେମାନେ ଗୋପାଳମାନଙ୍କୁ ବିବାହ କରିବେ ନା କରିବେନି? କିନ୍ତୁ ସେ କ'ଣ କୃଷ୍ଣଙ୍କର ସ୍ତ୍ରୀ ଭାବରେ ପାଇଲେ କି? ଯଦି ତାହା ସତ୍ୟ ଜନ୍ମାନ୍ତରବାଦ ନା ପାଇଲେନି। ପାଇଲେ କି ଭାବରେ? ନା ଯେଉଁ ଭାବରେ ଏମାନଙ୍କର ଚେତନା ଋଷିମାନଙ୍କର ଥିଲା ସେଇ ଭାବରେ ପାଇଲେ। ଋଷିମାନେ କହୁନଥିଲେ ଯେ ଆମେ ଆପଣଙ୍କ ସ୍ତ୍ରୀ ହେବୁ। ସେ କହିଥିଲେ ମା ଯେଭଳି ଭାବରେ ଆପଣଙ୍କର ସେବା ଦାସୀ ହେଇଛନ୍ତି, ଆପଣଙ୍କ ଅଙ୍ଗସଙ୍ଗ ଲାଭ କରି ଯେଭଳି ନିଜ କୃତାର୍ଥ ମନେ କରୁଛନ୍ତି, ଆମକୁ ସେଇଆ ଦିଅ। ସେ ସେଇ ଅନୁସାରେ ପାଇଲେ। କବି ସମ୍ରାଟ ଭଞ୍ଜଙ୍କୁ ଏଠି ସମ୍ପୂର୍ଣ୍ଣ ଭାବରେ ଖାଲି ଧନ୍ୟବାଦ ନୁହେଁ, କୃତଜ୍ଞତା ଜ୍ଞାପନ କରିବା କଥା। ଦୁଇଟି କଥା ସେ ଉପସ୍ଥାପନ କରିଛନ୍ତି ଯାହା ବାଲ୍ମୀକି ରାମାୟଣରେ ନାହିଁ। ଗୋଟିଏ କଥା ମୁଁ ଆପଣମାନଙ୍କୁ ସୂଚନା ଦେବି। ବାଲ୍ମୀକି ରାମାୟଣ ଅରଣ୍ୟକାଣ୍ଡ ପ୍ରଥମ ଅଧ୍ୟାୟରେ କୁହାଯାଇଛି, ବ୍ରହ୍ମବିଦ୍ଭି ମହାଭାଗେ ବ୍ରହ୍ମଣେ ରୂପ ଶୋଭିତମ ତଦୃଷ୍ଟ୍ୱା ରାଘବ ଶ୍ରୀମାନ ସ୍ଥାପ ଶାଶ୍ରମ ମଣ୍ଡଳମ। ତପସ ଋଷିମୁନିମାନଙ୍କର ମଣ୍ଡଳ ସମୂହ, ୟାକୁ ଦେଖି ଭଗବାନ ଶ୍ରୀରାମ ପ୍ରଣାମ କରିଛନ୍ତି, ସତ୍କାର ବି କରିଛନ୍ତି। କିନ୍ତୁ ଋଷିମାନେ କ'ଣ କରିଛନ୍ତି ସେଠି? ବାଲ୍ମୀକି କହିଲେ, ତତୋ ରାମସ୍ୟ ସତ୍କୃତ୍ୟ ବିଧିନା ପାବକୋପମା। ଋଷିମୁନିମାନେ ଆଜହୃସ୍ତେ ମହାଭାଗା ସଲିଳଂ ଧର୍ମଚାରିଣ। ଋଷିମୁନିମାନେ ଭଗବାନ ରାମଙ୍କୁ ଅଗ୍ନିଙ୍କର ଅବତାର ଭଳି ପୂଜା କରିଛନ୍ତି, ବ୍ରହ୍ମାଗ୍ନି ବତ୍ ପୂଜା କରିଛନ୍ତି ଏବଂ ମା ସୀତାଙ୍କୁ ସଲିଳ ବା ଜଳବତ୍ ପୂଜା କରିଛନ୍ତି। ୟା ଭିତରେ ଅଗ୍ନି ଏବଂ ଜଳ ଏ ଦ୍ୱିତୀୟ କାହିଁକି ନେଇଛନ୍ତି ବାଲ୍ମୀକି? ବାଲ୍ମୀକିଙ୍କର ଏକଥା ନାହିଁ ଯେ ସେମାନେ କହିଛନ୍ତି ଆପଣ ଆମକୁ ନାରୀ ଭାବରେ ଆଶ୍ଳେଷଣ ଦିଅନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ କଥା ସୁନ୍ଦର କହିଲେ, ଅଗ୍ନି ଭାବରେ ଶ୍ରୀରାମଚନ୍ଦ୍ର ସମସ୍ତ ପାପ ନାଶ କରିବେ, ସଲିଳ ଭାବରେ ମା ସୀତା ସମସ୍ତ ସ୍ନେହ ଦାନ କରିବେ। କାରଣ ସଲିଳ ସ୍ନେହ ଦାନ କରିବାରେ ଶ୍ରେଷ୍ଠ, ଯେଉଁଥିପାଇଁ ଜଳ ଭିତରେ ଶିଉଳି ଦଳ ହଉ ବା ପଦ୍ମ ହଉ, ସମସ୍ତେ ସ୍ଥାନ ପାଆନ୍ତି। ତେଣୁ ଏ କ୍ଷେତ୍ରରେ ଅଧ୍ୟାତ୍ମ ରାମାୟଣକାର ବ୍ୟାସ ମଧ୍ୟ ସେଇ ଏକା କଥା ଟିକିଏ ବୁଲେଇ କହିଛନ୍ତି। ଅଧ୍ୟାତ୍ମ ରାମାୟଣ ଅରଣ୍ୟକାଣ୍ଡ ଦ୍ୱିତୀୟ ସର୍ଗ, ସେ କହିଲେ, ତତୋ ମୁନିଗଣା ସର୍ବେ ଦଣ୍ଡକାରଣ୍ୟ ବାସିନଃ ଆଜଗ୍ମ ରାଘବଂ ଦୃଷ୍ଟ୍ୱା, ଆଜଗ୍ମୁ ରାଘବଂ ଦୃଷ୍ଟ୍ୱା ଶରଭଙ୍ଗ ନିବେଶନ। ଶରଭଙ୍ଗ ଋଷିଙ୍କ ଆଶ୍ରମରେ ଆଜଗ୍ମୁ ଆସିବାର ଦେଖି ଭଗବାନ ରାମ ଏବଂ ସୀତାଙ୍କୁ ମାନେ ପୂଜା କରିଛନ୍ତି। ଦୃଷ୍ଟ୍ୱା ମୁନି ସମୂହଂ ତಂ ଜାନକୀ ରାମ ଲକ୍ଷ୍ମଣ ପ୍ରଣେମୁ ସହସା ଭୂମୌ ମାୟା ମାନୁଷ୍ୟ ରୂପୀ। ବ୍ୟାସ ଏତିକିରେ ସାରିଦେଲେ। କହିଲେ, ମାୟା ମନୁଷ୍ୟ ରୂପରେ ଇଏ ଦୁଇ ଜଣ ଯାକ ଭଗବାନ ରାମ ଏବଂ ମା ସୀତା ବୁଲୁଥିବାରୁ ତାଙ୍କ ପାଦରେ ଏମାନେ ଆଶ୍ରୟ ଦେଲେ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଗୋଟିଏ ନିର୍ଯାସର କଥା କହିବି। ବାଲ୍ମୀକି ଗୋଟିଏ ନୂଆ ତଥ୍ୟ ଦେଲେ ଯେ ଋଷିମାନଙ୍କ ଭିତରେ ଗୋଟେ ଚେତନା ରହିଲା ଯେ ଭଗବାନ ରାମ ହେଉଛନ୍ତି କିଳବିଷକୁ ନାଶ କରିବା ପାଇଁ ଅଗ୍ନିତୁଲ୍ୟ। ଆମ ପାପ ଚାଲିଗଲା, ଆମେ ଯୁଗେ ଯୁଗେ ତାଙ୍କୁ ପାଇବୁ। କେଡ଼େ ବଡ଼ ବଢ଼ିଆ କଥା। ଏବଂ ମା ସୀତା ହେଉଛନ୍ତି ସଲିଳ ସ୍ୱରୂପା, ସ୍ନେହ ରୂପିଣୀ। ଆମେ ସ୍ନେହ, ଆଦର, ଶ୍ରଦ୍ଧା, କାକୁସ୍ଥ ଭାବ, ପ୍ରାର୍ଥନା, ପ୍ରେମ, ଇଏ ସବୁକୁ ଯଦି ସଲିଳର ପ୍ରତୀକ ଭାବରେ ଗ୍ରହଣ କରୁ, ଏସବୁ ଗୁଣକୁ ଧଇଲେ ରାମକୁ ପାଇବ। ଇଏ ବାଲ୍ମୀକିଙ୍କ ଚିନ୍ତା। କବି ସମ୍ରାଟ ଭଞ୍ଜ କେଡ଼େ ସୁନ୍ଦର ଭାବରେ ଆଉ ଟିକେ ଅଧିକ କରି କହିଦେଲେ, ଆପଣମାନଙ୍କୁ ନା ମୁଁ ବର୍ତ୍ତମାନ ସ୍ତ୍ରୀ କରିଦେଇ ପାରିବି ନା ସୀତାଙ୍କ ଭଳି ଗ୍ରହଣ କରିପାରିବି। ପ୍ରଥମ କଥା ମନା କରିଦେଲେ, ଯେହେତୁ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି। ଦ୍ୱିତୀୟ କଥା ସେ କହିଲେ, ମୁଁ ଗୋପୀନାଥ ନାମ ବହନ କରିବି, କଂସ ଡରରେ ଗୋପପୁରରେ ରହିବି। ସ୍ପଷ୍ଟ କରିଦେଲେ ଜନ୍ମାନ୍ତରବାଦରେ। ମୁଁ ତମମାନଙ୍କୁ ଆଶୀର୍ବାଦ ଦେଇଅଛି, କାରଣ ମହତ ଲୋକମାନଙ୍କୁ ଯାହା କୁହାଯାଏ ତାକୁ ବ୍ୟତିକ୍ରମ କରାଯାଏ ନାହିଁ। ନ ବାଚ୍ୟ ମହତା ଜନାନାମ ବ୍ୟତିକ୍ରମ କଦାଚିତ ଭବେତ। ବଶିଷ୍ଠଙ୍କର କହିବା ଅନୁସାରେ କୌଣସି ମହତ ଲୋକକୁ କଥା ଦେଇଥିଲା ବେଳେ ତାର ବ୍ୟତିକ୍ରମ କରିବା ଉଚିତ ନୁହେଁ। ଏହା ଭଗବାନଙ୍କ ଦ୍ୱାରା ରକ୍ଷା କରାହେଇଛି। ଭଞ୍ଜ ପ୍ରମାଣ କରିଦେଲେ। କହିଲେ, ଠିକ୍ ଅଛି, ମୁଁ ବର୍ତ୍ତମାନ ମାୟା ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁନାହିଁ। ମୁଁ ଆସିବି ମାୟାଧାରୀ ଭାବରେ, ଆଉ ଗୋଟେ ଲୀଳାମୟ ରୂପରେ ଆସିବି, ଶ୍ରୀକୃଷ୍ଣ ରୂପରେ, ଏବଂ ସେତେବେଳେ ବହୁ ପତ୍ନୀ ଗ୍ରହଣ କରିବି। ରାମ ଏକ ପତ୍ନୀ ବ୍ରତ ଥିଲାବେଳେ ଭଗବାନ କୃଷ୍ଣ ଅଷ୍ଟପତ୍ନୀ ବ୍ରତ ଥିଲେ। ଆମେ ଜାଣିଛୁ, ପୁରାଣରୁ ସବୁ କଥା ବର୍ଣ୍ଣନା ହେଇଛି। ତେଣୁ ସେ କହିଲେ, ନାଇଁ, ମୁଁ ତମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବି। କୌଣସି ସନ୍ଦେହ, କୌଣସି ଆଶଙ୍କାମୟ ପ୍ରଶ୍ନ କାଳେ ଋଷିମାନଙ୍କ ମନରେ ପ୍ରକାଶ ପାଇବ, ସବୁକୁ କାଟିଦେଇ ଭଞ୍ଜ ଏକଦମ ସମାଧାନ କରିଦେବେ। ଅବଶ୍ୟ ଏଇ ପ୍ରକାର କଥା ବାଲ୍ମୀକିଙ୍କର ନଥାଉ, କିଛି କଥା ନାହିଁ। ଅଧ୍ୟାତ୍ମ ରାମାୟଣ ବ୍ୟାସ ନ ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ତିନୋଟି ଆଦର୍ଶ ଥୋଇଛନ୍ତି ଯେ ଭଗବାନ ସବୁ ସମୟରେ ମାୟା ସୃଷ୍ଟି କରନ୍ତି ନାହିଁ, ଭଗବାନ ରାଜାମାନଙ୍କର ପ୍ରବୃତ୍ତିଗତ ଧର୍ମକୁ ପରିବର୍ତ୍ତନ କରି ଏକ ବୈଦିକ ଧର୍ମ ପ୍ରତିଷ୍ଠା କରିଛନ୍ତି, ଏବଂ ତୃତୀୟ କଥାଟି ହେଉଛି ଯେ କୌଣସି ପରିସ୍ଥିତିରେ ମହତ ଜନମାନଙ୍କୁ ଦେଇଥିବା ବାକ୍ୟ ସେ ଅପୂରଣୀୟ ରଖନ୍ତି ନାହିଁ, ଏହା ପ୍ରମାଣ କରିଦେଇଛନ୍ତି। ସେଥିପାଇଁ କବି ସମ୍ରାଟ ଭଞ୍ଜଙ୍କ ପାଦ ତଳେ କୋଟିଏ ପ୍ରଣାମ।
ଶୁଣିଲେ ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟର ଜନ୍ମାନ୍ତରବାଦ। ଆମେ ତ ବୈଦେହୀଶ ବିଳାସ ଆଲୋଚନା କରୁଛନ୍ତି ଯେ ସାର୍ ଆମକୁ ସୁନ୍ଦର ଭାବରେ ବୁଝେଇଦେଲେ ଭଞ୍ଜଙ୍କର ଉଦ୍ଦେଶ୍ୟ କ'ଣ। ହୁଏତ ବାଲ୍ମୀକି ବ୍ୟାସ କଥା ଲେଖିନାହାନ୍ତି, କିନ୍ତୁ ସେ ଯେଉଁ ସୂଚନା ଦେଇଛନ୍ତି, ଋଷିମାନଙ୍କ ସହିତ ଭେଟ ହେଇଛି, ତାକୁ ଏ ନାଟକୀୟ ଭଙ୍ଗୀରେ ଏକ ଚରିତ୍ରକୁ ସେ ଆଣି ଥୋଇଛନ୍ତି, ଯାହାକି ଋଷି ଏବଂ ଭଗବାନ ରାମଙ୍କର କଥୋପକଥନ। ଏଇ ଯେଉଁ କଥୋପକଥନ ଭିତରେ ସେ ଆମକୁ ବାର୍ତ୍ତା ଦେଲେ ଉପେନ୍ଦ୍ର ଭଞ୍ଜ। ଭଗବାନ ସେଠି କ'ଣ କହିଲେ ନା ଆପଣ ଶୁଣିଛନ୍ତି ନା ଆମେ ଶୁଣିଛନ୍ତି, କିନ୍ତୁ ଭଞ୍ଜ ଯାହା କହିଲେ ଆମେ ଶୁଣୁଛନ୍ତି। ସେ କହିଲେ ଏକପତ୍ନୀ ବ୍ରତ ହେବା ଉଚିତ, ରଜାମାନଙ୍କର ବହୁପତ୍ନୀ ବ୍ରତକୁ ସେ କାଟିଲେ।
ସେ କହିଲେ ପ୍ରତ୍ୟେକ ମହତ ଲୋକର ବାକ୍ୟ ରହିବା ଉଚିତ। ସେ କହିଲେ ଦ୍ୱାପର ଯୁଗରେ ତମେ ଗୋପୀ ହେବ, ସେଇଠି ତମ ସହିତ ମୋର ଭେଟ ହେବ। ଜନ୍ମାନ୍ତରବାଦକୁ ସେ ଏଇଠି ପ୍ରମାଣ କରିଦେଲେ ଏବଂ ଯେଉଁ ବାର୍ତ୍ତା ଆମ ସମାଜକୁ ସେ ଦେଇଦେଲେ, ଏଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ସେ ସୃଷ୍ଟି କରିଥିବା ଏ କାବ୍ୟ ଯେ ରାମାୟଣକୁ ବହୁଗୁଣିତ କରି ଥୋଇ ଦେଇଛି, ସନ୍ଦେହ କରିବାର ନାହିଁ। ସେ ଯାହା ହଉ, ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂତନ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।